କୋଭିଡ ପାଇଁ ଭୟଭୀତ ନ ହେବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି, ସବୁ ଜରୁରୀ ପଦକ୍ଷେପ ନିଆଯାଉଛି। ସେହିଭଳି ଡେଙ୍ଗୁ ନିୟନ୍ତ୍ରଣ ନେଇ ବି କାମ ଚାଲିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱରର ହୋଇଥିବା ବେଳେ ଜଣେ ଖୋର୍ଦ୍ଧାର। ପୂର୍ବରୁ ଭୁବନେଶ୍ୱରର ଜଣେ କରୋନା ଆକ୍ରାନ୍ତ ରହିଛନ୍ତି।
ବିଶେଷ ଭାବରେ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ ଯେ କୋଭିଡ଼ ପାଇଁ ଭୟଭୀତ ହୁଅନ୍ତୁ ନାହିଁ। ସରକାର ନଜର ରଖିଛନ୍ତି ଏବଂ ଭିଜିଲାଣ୍ଟ ଅଛି।
ଶୁଣୁଥିଲେ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା। ରାଜ୍ୟବାସୀ କୋଭିଡକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ, ଏ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। କୋଭିଡ ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଭିତରୁ 4 ଜଣ ଭୁବନେଶ୍ୱରର, ଜଣେ ଖୋର୍ଦ୍ଧାର। ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, ସରକାର ଏହା ଉପରେ ନଜର ରଖିଛନ୍ତି। ଡେଙ୍ଗୁ ସ୍ଥିତି ବି ନିୟନ୍ତ୍ରଣରେ ଅଛି, ଡେଙ୍ଗୁ ଉପରେ ବି ସରକାର କାମ କରୁଛନ୍ତି। ରାଜ୍ୟବାସୀ କୋଭିଡକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ, ଏକଥା ମଧ୍ୟ କହିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଆମେ କରୋନାର ଲହର ସବୁ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୀର୍ଘ ସମୟ ପରେ ପୁଣି ଥରେ କରୋନା ଭିନ୍ନ ଏକ ପ୍ରଜାତି ସ୍ୱରୂପ ହୋଇ ଫେରିଛି।